ସଜ୍ଜନ, ଆମେ ଆମ କଥା କହି ଚାଲିଛୁ। ଆଜି ବିଶ୍ୱ ଯଦି ଧ୍ୱଂସାସ୍ତ୍ର ବିମୁକ୍ତ ନ ହୁଏ, ସେଥିପାଇଁ ଭାରତବର୍ଷର ସର୍ବୋଚ୍ଚ କର୍ମକର୍ତ୍ତାଙ୍କୁ ଇଏ ଭଳିଆ ପତ୍ର ଦ୍ୱାରା ଅବଗତ କରାଇବ, ଜାତିସଂଘକୁ ଗୋଟେ ପତ୍ର ଦେବ, ସବୁ ଦେଶକୁ ଚେଷ୍ଟା କରିବି ପତ୍ରଟିଏ ଦେବା ପାଇଁ, ବିଶ୍ୱ ଧ୍ୱଂସାସ୍ତ୍ର ମୁକ୍ତ ହଉ, ଯୁଦ୍ଧ ବିମୁକ୍ତ ହଉ। ଯଦି ଏହା ନ ହୁଏ, ଆପଣମାନେ ଯଦି ଏହା ପାଇଁ ଶପଥ ନ ହେବେ, ଏଇ ଶତାବ୍ଦୀଟି, ଏଇ ଯେଉଁ ଶତାବ୍ଦୀ ଚାଲିଛି 2100, ଏଇଟା ଯଥର କଥର ଚାଲିବ। 2200ଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସର ଲୀଳା ଆରମ୍ଭ ହେବ। ପୃଥିବୀ ରହିବ କି ନ ରହିବ ସେ କଥା ମଧ୍ୟ କହିବା କଷ୍ଟ। ଥରେ ଯଦି ପୃଥିବୀ ଧ୍ୱଂସ ହେଇଯିବ, ପୁଣି ଲକ୍ଷ ଲକ୍ଷ ବର୍ଷ ଲାଗିବ ଏମିତିଆ ଗୋଟିଏ ଚଳଚଞ୍ଚଳ ପୃଥିବୀ ସୃଷ୍ଟି ପାଇଁ। ଏ ଚିଠି ମଧ୍ୟ ମୁଁ ଖୁବ୍ ଶୀଘ୍ର ପଠଉଛି, ଲେଖା ଆମେ ମନ ଭିତରେ ଆସିଲାଣି, ନିଶ୍ଚୟ ଦେବୁ। ଆପଣମାନେ ବି ମନେ ରଖନ୍ତୁ, ଆଗାମୀ ଶତାବ୍ଦୀ ଏବେଠାରୁ ଯଦି ପରିବେଶ ପାଇଁ ସଜାଗ ନ ହୁଅନ୍ତି, ଧ୍ୱଂସାସ୍ତ୍ର ମୁକ୍ତ ପାଇଁ ଯଦି ସଜାଗ ନ ହୁଅନ୍ତି, ବିଶ୍ୱ ଯଦି ଯୁଦ୍ଧ ବିମୁକ୍ତ ନ ହୁଏ, ଆଗାମୀ ଶତାବ୍ଦୀର ପିଲାମାନେ ବା ଆମ ପରମ୍ପରା ରହିବ କି ନା ସନ୍ଦେହ।
Press the bell icon on the YouTube app and never miss another update.